ଦର୍ଶକ ବନ୍ଧୁ, ଏମିତି ମୃତ୍ୟୁ ଭଗବାନ କାହାକୁ ନ ଦିଅନ୍ତୁ। ଗୋଟିଏ ପରିବାରର ଜଣ ଜଣ କରି ଏକା ସାଙ୍ଗରେ ଚାଲିଗଲା ତିନି ଜଣଙ୍କ ଜୀବନ। ଏ ଦୃଶ୍ୟକୁ ଦେଖି ଆପଣଙ୍କ ଆଖିରେ ବି ଲୁହ ଆସିଯାଉଥିବ। ଟିକେ ଦେଖୁନାହାନ୍ତି, କୋଇଡ଼ାର ପୂର୍ବତନ ସରପଞ୍ଚଙ୍କ ଗାଡ଼ିଟି ପୁରା ଗୁଣ୍ଡ ହୋଇଯାଇଛି। ଆଉ ଏ ଭିଡିଓକୁ ଦେଖିଲେ ଗାଡ଼ିର ଚିହ୍ନବର୍ଣ୍ଣ ମଧ୍ୟ ଜଣାପଡ଼ୁନି। ଗାଡ଼ିଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ସେଇ ଗାଡ଼ି ଭିତରେ ପଡ଼ି ରହିଛି ଜୋତା, ବ୍ୟାଗ୍, ପାଣି ବୋତଲ, ଆଉ ଗାଡ଼ି ଭିତରେ ଭାସୁଛି ରକ୍ତ। ଏ ଦୃଶ୍ୟକୁ ସ୍ଥାନୀୟ ଲୋକେ ଦେଖି ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଆଉ ଏ ଦୁର୍ଘଟଣାରେ ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ ହୋଇଛି। ହଁ ଆଜ୍ଞା, କେତେ ହସ ଖୁସିରେ ପୂର୍ବତନ କୋଇଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ ଓ ତାଙ୍କ ପରିବାର ଏକ ବିବାହ ଭୋଜିରେ ଯୋଗ ଦେବାକୁ ଯାଇଥିଲେ କେନ୍ଦୁଝର ସରସାକୁ। ବିବାହ ଭୋଜି ଖାଇ ଘରକୁ ଫେରୁଥିଲେ, କିନ୍ତୁ କିଏ ବା ଜାଣିଥିଲା ଏଥର ସମସ୍ତଙ୍କ ହସ ଖୁସି ଦୁଃଖରେ ପରିଣତ ହୋଇଯିବ ବୋଲି। ଅଧା ବାଟରେ ହସ ଖୁସିରେ ଯେମିତି କାହାର ନଜର ଲାଗିଗଲା। ଗତକାଲି ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ଅଧା ବାଟରେ ଘଟିଲା ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ 5 କିଲୋମିଟର ପୂର୍ବରୁ ରେଙ୍ଗାଲବଡ଼ା ଜାତୀୟ ରାଜପଥଠାରେ ସ୍କର୍ପିଓ ଏକ ହାଇୱାକୁ ପଛପଟୁ ଧକ୍କା ଦେଇଥିଲା। ଆଉ ଏଭଳି ଦୁର୍ଘଟଣାକୁ ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି। ଘଟଣାସ୍ଥଳରେ ଦୁଇ ଶିଶୁ ତଥା ଭାଇ ଓ ଭଉଣୀଙ୍କର ମୃତ୍ୟୁ ହୋଇଛି। ଏତେ ବଡ଼ ଦୁର୍ଘଟଣାରୁ ଦୁଇ ମୃତ ଶିଶୁଙ୍କ ମା ଶାନ୍ତିଲତା ଓ ପୂର୍ବତନ ସରପଞ୍ଚ ସନ୍ଧ୍ୟାରାଣୀ ନାୟକ ଗୁରୁତର ହୋଇପଡ଼ିଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ କୋଇଡ଼ା ମେଡିକାଲରୁ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଛି। ରେଙ୍ଗାଲବଡ଼ା ଛକ ନିକଟରେ ଏକ ହାଇୱାକୁ ପଛପଟୁ ଧକ୍କା ଦେଲା ସ୍କର୍ପିଓ। ଆଉ ଏତେ ଜୋରରେ ପିଟିଛି ଯେ ସ୍କର୍ପିଓ ଗାଡ଼ିଟି ପୁରା ଗୁଣ୍ଡ ହୋଇଯାଇଛି। ଚାରିଆଡ଼େ ବିଚ୍ଛିନ୍ନ ହୋଇ ପଡ଼ି ରହିଛି ଗାଡ଼ିର ପାର୍ଟ। ଆଉ ସେଇ ଗାଡ଼ି ଭିତରେ ଚାଲିଗଲା ଗୋଟିଏ ପରିବାରର ତିନି ତିନୋଟି ଜୀବନ। ତେବେ ଏତେ ବଡ଼ ଦୁର୍ଘଟଣାରୁ ନୂଆ ଜୀବନ ପାଇଛନ୍ତି କୋଇଡ଼ାର ପୂର୍ବତନ ସରପଞ୍ଚ ସନ୍ଧ୍ୟାରାଣୀ ନାୟକ। ଆଉ ଯିଏ ଏ ଦୁର୍ଘଟଣା ଦେଖୁଛି, ସେ ସେଇ ସ୍ଥାନରେ ଅଟକି ଯାଉଛି। ଗୋଟିଏ ପରିବାର ତିନି ଜଣଙ୍କ ମୃତ୍ୟୁ ହୋଇଯାଇଛି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସଙ୍ଗେ ସଙ୍ଗେ ଗାଡ଼ି ଭିତରୁ ଗୁରୁତରଙ୍କୁ ଉଦ୍ଧାର କରି କୋଇଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ଅଧିକ ଗୁରୁତର ହେବାରୁ ସେମାନଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ମୃତ ଓ ଆହତ ଗୋଟିଏ ପରିବାର ହୋଇଥିବା ବେଳେ କୋଇଡ଼ା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।